Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଓଡ଼ିଆ ଜି ସବଜେକ୍ଟର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ବିଷୟରେ ଆଜି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ। ତ ଆପଣମାନଙ୍କର ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ ଆଲୋକପାତ କର କିମ୍ବା ଗଣମାଧ୍ୟମର ଉପକାରିତା ସମ୍ପର୍କରେ ଆଲୋଚନା କର। ତ ଆପଣମାନେ ଏହାର ଆନ୍ସର୍ ଲେଖିବେ, ଗଣମାଧ୍ୟମ ଏକ ସୂଚନାଧର୍ମୀ ମାଧ୍ୟମ ଅଟେ। ଗଣଙ୍କ ପାଇଁ ଉଦ୍ଦିଷ୍ଟ ଓ ଗଣଙ୍କ ଦ୍ୱାରା ବ୍ୟବହୃତ ମାଧ୍ୟମ ଗଣଙ୍କ ସୂଚନା ପ୍ରଦାନ କରିଥାଏ। କୌଣସି ସୂଚନାକୁ ଅନିର୍ଦ୍ଦିଷ୍ଟ ସୂଚନାକୁ ପହଞ୍ଚାଇବା ମାଧ୍ୟମ ହେଉଛି ଗଣମାଧ୍ୟମ। ଗଣଙ୍କୁ ସୂଚନା ପ୍ରଦାନ କରିବାରେ ଏକ ଗରିଷ୍ଠ ମାଧ୍ୟମ ବା ସହାୟକ ହେଉଛି ଗଣମାଧ୍ୟମ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଆମର ଦୈନନ୍ଦିନ ଜୀବନରେ ଗଣମାଧ୍ୟମ ଏକାନ୍ତ ଜରୁରୀ ବା ଆବଶ୍ୟକୀୟ ଅଟେ। ଗଣମାଧ୍ୟମର ବହୁତ ଗୁଡ଼ିଏ ଉପଯୋଗିତା ରହିଅଛି। ସେଥିମଧ୍ୟରୁ କେତୋଟି ଉପଯୋଗିତା ହେଲା ଯଥା, ପ୍ରଥମ ଉପଯୋଗିତା ହେଉଛି ବିବିଧ ବିଷୟକ ସୂଚନା ପ୍ରାପ୍ତ ହେବା ପାଇଁ ଗଣମାଧ୍ୟମର ଆବଶ୍ୟକତା ରହିଛି। ତାପରେ ନେକ୍ସଟ ଉପଯୋଗିତା ହେଉଛି ଗଣମାଧ୍ୟମର ଉପଯୋଗ କରି ଜଣଙ୍କର ମନର କଥା ଅନ୍ୟମାନଙ୍କୁ ଜଣାଇ ହେଉଛି। ନେକ୍ସଟ ଉପଯୋଗିତା ହେଲା ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ରାଜନୈତିକ ଓ କୂଟନୈତିକ ସମ୍ପର୍କରେ ହ୍ରାସ ବୃଦ୍ଧି ଘଟୁଛି। ତାପରେ ନେକ୍ସଟ ଉପଯୋଗିତା ହେଉଛି ସଚେତନ ଉପଭୋକ୍ତା ଗଣମାଧ୍ୟମର ଉପଯୋଗ କରି ନିଜର ସମୟ ଓ ଅର୍ଥ ମଧ୍ୟ ସୁରକ୍ଷିତ କରିପାରୁଛନ୍ତି। ତାପରେ ନେକ୍ସଟ ଉପଯୋଗିତା ହେଉଛି ସଚେତନ ଉପଭୋକ୍ତା ଏହାଦ୍ୱାରା ନିଜର ଚାହିଦା ମେଣ୍ଟାଇବା, ସୂଚନା, ମନୋରଞ୍ଜନ ପାଇବା ସହିତ ସତର୍କ ହୋଇପାରୁଛନ୍ତି। ଏହାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ଏହାଦ୍ୱାରା ଦେଶ ଦେଶ ତୁଳନାରେ ତୁଳନାତ୍ମକ ଅଧ୍ୟୟନ କରାଯାଇପାରୁଛି। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ଗଣମାଧ୍ୟମ ହେଉଛି ଚଳନ୍ତି ସମୟ ଶିକ୍ଷା ଓ ସଚେତନତାର ମୁଖ୍ୟ ପ୍ରମୁଖ ସଂଯୋଗ ସରଣୀ। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ନିରକ୍ଷରକୁ ସଚେତନ କରିବା, ସ୍ୱାକ୍ଷରକୁ ସତର୍କ କରିବା ଓ ଶିକ୍ଷିତକୁ ପ୍ରଶିକ୍ଷିତ କରିବା ଏହାର ବିଶେଷ ଲକ୍ଷ୍ୟ ଅଟେ। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ଏହା ମନୋରଞ୍ଜନ ମାଧ୍ୟମରେ ଲୋକଶିକ୍ଷା ପ୍ରଦାନ କରିବାରେ ଏହା ହେଉଛି ଶକ୍ତିଶାଳୀ ମାଧ୍ୟମ। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ବାତ୍ୟା, ବନ୍ୟା ଭଳି ସଙ୍କଟପୂର୍ଣ୍ଣ ପ୍ରାକୃତିକ ବିପର୍ଯ୍ୟୟ କାଳରେ ଏହା ଭବିଷ୍ୟତ ଆକଳନ ପୂର୍ବକ ସତର୍କ ସୂଚନା ପ୍ରଦାନ କରେ ଓ ଧନ ଜନ କ୍ଷୟରୁ ସୁରକ୍ଷା ଦିଏ। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ରାଷ୍ଟ୍ରୀୟ ସ୍ତରର ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ସମ୍ପର୍କରେ ଏହା ବିଶେଷ ସୂଚନା ପ୍ରଦାନ କରିଥାଏ। ତାପରେ ଏହାର ନେକ୍ସଟ ଉପଯୋଗିତା ହେଉଛି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହାର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଗୁଡ଼ିକ ସବୁ ହେଉଛି ଗଣମାଧ୍ୟମର ଉପଯୋଗିତାର ଅନ୍ତର୍ଭୁକ୍ତ ଅଟେ।